ଶାରଦୀୟ ଦୁର୍ଗାପୂଜା ଅବସରରେ ମା ଦୁର୍ଗାଙ୍କଠାରେ ବିନତି କରୁଛି ଯେ ମୋର ପଞ୍ଚାୟତର ସମସ୍ତ ଲୋକ ସୁଖ ଶାନ୍ତି ସମୃଦ୍ଧିରେ ରୁହନ୍ତୁ। ଆଉ ଏ ଦୁର୍ଗାପୂଜା ଅବସରରେ ମୁଁ ମୋର ଗ୍ରାମ ପଞ୍ଚାୟତର ଯେଉଁ ସମସ୍ୟା ଥିଲା, ଗୋଟେ ଭତ୍ତା ଯେଉଁ ଲୋକମାନେ ପାଉନଥିଲେ, ମାନେ ବ୍ୟାଙ୍କକୁ ଦୌଡ଼ୁଥିଲେ, ପୁଣି ଏ ଗ୍ରାମ ପଞ୍ଚାୟତକୁ ଦୌଡ଼ୁଥିଲେ, ତାଙ୍କୁ କିଛି ମାତ୍ରାରେ ସମାଧାନ କରାହେଇଛି। ଆଉ ଅଳ୍ପ କିଛି ଅଛନ୍ତି, ତାକୁ ମଧ୍ୟ ରିସେଣ୍ଟଲି ସମାଧାନ କରିବା ପାଇଁ ଚେଷ୍ଟା ଚାଲିଛି। ଆଉ ତ ବିଭିନ୍ନ ସମସ୍ୟା ଅଛି, ଗୋଟେ ଗୋଟେ ଷ୍ଟେପ୍ରେ ଆମେ ସବୁ କାମ ଚଳେଇଛି, ଯେମିତି ମୋ ପଞ୍ଚାୟତର ସମସ୍ତ ଲୋକମାନେ ସୁବିଧା ସୁଯୋଗ ପାଆନ୍ତୁ, ଏଥିପାଇଁ ମୁଁ ଚେଷ୍ଟା କରୁଛି। ଏବଂ ପୁଣି ଥରେ ସେଇ ଜଗନ୍ମାତା ମା ଦୁର୍ଗାଙ୍କଠାରେ ବିନତି କରୁଛି, ମୋ ଜିପିର ସମସ୍ତଙ୍କୁ ସୁଖ ଶାନ୍ତି ସମୃଦ୍ଧିରେ ଭରି ଦିଅନ୍ତୁ, ଏତିକି ମୋର କାମନା।